ଚେନ୍ନାଇ ବିପକ୍ଷରେ ଲକ୍ଷ୍ନୌର ସହଜ ବିଜୟ। ଅଧିନାୟକ ଲୋକେଶ ରାହୁଲ ଡିକକଙ୍କ ଦମଦାର ଅର୍ଦ୍ଧଶତକ ଯୋଗୁଁ 8 ୱିକେଟ୍ରେ ଜିତିଲା ଏଲ୍ଏସ୍ଜି। ପ୍ରଥମେ ବ୍ୟାଟିଂରେ 6 ୱିକେଟ୍ରେ 176 ରନ୍ କରିଥିଲା ସିଏସ୍କେ। ଦଳ ପ୍ରାରମ୍ଭରୁ ୱିକେଟ୍ ବିପର୍ଯ୍ୟୟର ସାମ୍ନା କରିଥିଲା। ଦୁଇ ଓପନର ଫେଲ୍ ମାରିବା ପରେ ପାଳି ସମ୍ଭାଳିଥିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। 40ରୁ ଅଧିକ ବଲ୍ରେ 57 ରନ୍ କରି ଦଳକୁ ଏକ ଭଲ ସ୍ଥିତିକୁ ଆଣିଥିଲେ ଜାଡେଜା। ଶେଷ ଆଡ଼କୁ ବ୍ୟାଟିଂ କରିବାକୁ ଆସିଥିବା ଧୋନି ବିସ୍ଫୋରକ ଇନିଂସ ଖେଳୁଥିଲେ। 8 ବଲ୍ରୁ 3 ଚୌକା, 2 ଛକା ସହିତ 28 ରନ୍ କରି ଅପରାଜିତ ଥିଲେ ଧୋନି। ଲକ୍ଷ୍ନୌର ଦୁଇ ଓପନର ଡିକକ୍ ଏବଂ ରାହୁଲ ଜବରଦସ୍ତ ବ୍ୟାଟିଂ କରିଥିଲେ। ଡିକକ୍ 43 ବଲ୍ରୁ 54 ରନ୍ କରିଥିବା ବେଳେ ରାହୁଲ 53 ବଲ୍ରୁ 82 ରନ୍ କରି ବିଜୟକୁ ସହଜ କରିଦେଇଥିଲେ। ଗୋଟିଏ ଓଭର ପୂର୍ବରୁ ଲକ୍ଷ୍ନୌ ମ୍ୟାଚ୍ ଜିତି ନେଇଥିଲେ। ଆଜି ହାଇଦ୍ରାବାଦ ଏବଂ ଦିଲ୍ଲୀ ମଧ୍ୟରେ ମୁକାବିଲା ହେବ। ପ୍ଲେ ଅଫ୍ ଦୌଡ଼ରେ ଏବେ 10ରୁ 8ଟି ଟିମ୍ ଅଛନ୍ତି। ରାଜସ୍ଥାନ 7ରୁ 6 ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଶୀର୍ଷରେ ରହିଥିବା ବେଳେ କୋଲକାତା, ଚେନ୍ନାଇ, ଲକ୍ଷ୍ନୌ, ହାଇଦ୍ରାବାଦ 4ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ସେପରି ଦିଲ୍ଲୀ, ଗୁଜରାଟ, ମୁମ୍ବାଇ 7ଟି ମ୍ୟାଚ୍ରୁ 3ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଚେନ୍ନାଇ ବିପକ୍ଷରେ ଲକ୍ଷ୍ନୌର ସହଜ ବିଜୟ। ଅଧିନାୟକ ଲୋକେଶ ରାହୁଲ ଡିକକଙ୍କ ଦମଦାର ଅର୍ଦ୍ଧଶତକ ଯୋଗୁଁ 8 ୱିକେଟ୍ରେ ଜିତିଲା ଏଲ୍ଏସ୍ଜି। ପ୍ରଥମେ ବ୍ୟାଟିଂରେ 6 ୱିକେଟ୍ରେ 176 ରନ୍ କରିଥିଲା ସିଏସ୍କେ। ଦଳ ପ୍ରାରମ୍ଭରୁ ୱିକେଟ୍ ବିପର୍ଯ୍ୟୟର ସାମ୍ନା କରିଥିଲା। ଦୁଇ ଓପନର ଫେଲ୍ ମାରିବା ପରେ ପାଳି ସମ୍ଭାଳିଥିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। 40ରୁ ଅଧିକ ବଲ୍ରେ 57 ରନ୍ କରି ଦଳକୁ ଏକ ଭଲ ସ୍ଥିତିକୁ ଆଣିଥିଲେ ଜାଡେଜା। ଶେଷ ଆଡ଼କୁ ବ୍ୟାଟିଂ କରିବାକୁ ଆସିଥିବା ଧୋନି ବିସ୍ଫୋରକ ଇନିଂସ ଖେଳୁଥିଲେ। 8 ବଲ୍ରୁ 3 ଚୌକା, 2 ଛକା ସହିତ 28 ରନ୍ କରି ଅପରାଜିତ ଥିଲେ ଧୋନି। ଲକ୍ଷ୍ନୌର ଦୁଇ ଓପନର ଡିକକ୍ ଏବଂ ରାହୁଲ ଜବରଦସ୍ତ ବ୍ୟାଟିଂ କରିଥିଲେ। ଡିକକ୍ 43 ବଲ୍ରୁ 54 ରନ୍ କରିଥିବା ବେଳେ ରାହୁଲ 53 ବଲ୍ରୁ 82 ରନ୍ କରି ବିଜୟକୁ ସହଜ କରିଦେଇଥିଲେ। ଗୋଟିଏ ଓଭର ପୂର୍ବରୁ ଲକ୍ଷ୍ନୌ ମ୍ୟାଚ୍ ଜିତି ନେଇଥିଲେ। ଆଜି ହାଇଦ୍ରାବାଦ ଏବଂ ଦିଲ୍ଲୀ ମଧ୍ୟରେ ମୁକାବିଲା ହେବ। ପ୍ଲେ ଅଫ୍ ଦୌଡ଼ରେ ଏବେ 10ରୁ 8ଟି ଟିମ୍ ଅଛନ୍ତି। ରାଜସ୍ଥାନ 7ରୁ 6 ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଶୀର୍ଷରେ ରହିଥିବା ବେଳେ କୋଲକାତା, ଚେନ୍ନାଇ, ଲକ୍ଷ୍ନୌ, ହାଇଦ୍ରାବାଦ 4ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ସେପରି ଦିଲ୍ଲୀ, ଗୁଜରାଟ, ମୁମ୍ବାଇ 7ଟି ମ୍ୟାଚ୍ରୁ 3ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି।